ଅବ୍ୟବସ୍ଥା ମଧ୍ୟରେ ଟିକିରି ପ୍ରାଥମିକ ଚିକିତ୍ସାଳୟ, ମିଳୁନାହିଁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ରାୟଗଡ଼ା ଜିଲ୍ଲା ଟିକିରି ସ୍ଥିତ ପ୍ରାଥମିକ ଚିକିତ୍ସାଳୟରେ ଅବ୍ୟବସ୍ଥା ଦେଖାଦେଇଛି। ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଏଥିପ୍ରତି ଅଧିକ ଗୁରୁତ୍ୱ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। କିନ୍ତୁ ବହୁ ସ୍ଥାନରେ ସବୁ ଯୋଜନାର ବାସ୍ତବ ରୂପ କିନ୍ତୁ ଓଲଟା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିରେ ଦେଖିବାକୁ ମିଳିଛି ଗର୍ଭବତୀଙ୍କ ଦୁର୍ଦ୍ଦଶାର ଏକ କରୁଣ ଦୃଶ୍ୟ। ଦିନ 12ଟା ପରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗର୍ଭ ଯନ୍ତ୍ରଣା ହେବାରୁ ଜଣେ ଗର୍ଭବତୀ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ହେଲେ ମଧ୍ୟାହ୍ନ ସମୟରେ ମଧ୍ୟ ଟିକିରି ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ପାଇ ଦୀର୍ଘ 2 ଘଣ୍ଟା କାଳ ଅପେକ୍ଷା କରିବା ପରେ ମଧ୍ୟ କୌଣସି କର୍ମଚାରୀଙ୍କ ଦେଖା ନ ମିଳିବାରୁ ତାକୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନାହିଁ କି ଆଜି ପର୍ଯ୍ୟନ୍ତ ହେଲେ ବ୍ୟବସ୍ଥାରେ କୌଣସି ସୁଧାର ଆସୁନାହିଁ, ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ଗତ ମାସରେ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ସେ ଏବେ ଛୁଟିରେ ରହିଥିବା କହିଥିଲେ। ଉକ୍ତ ଚିକିତ୍ସାଳୟରେ ଫାର୍ମାସିଷ୍ଟ କି ନର୍ସ ମଧ୍ୟ ନଥିବା ଜଣାପଡ଼ିଛି। ମୋଟାମୋଟି କହିବାକୁ ଗଲେ ଅବ୍ୟବସ୍ଥା ମଧ୍ୟରେ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ସ୍ଥାନୀୟ ବିଧାୟକଙ୍କ ନିଜସ୍ୱ ବ୍ଲକରେ ଯଦି ଏ ପ୍ରକାର ବ୍ୟବସ୍ଥା, ତାହେଲେ ଅନ୍ୟ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କେମିତି ଥିବ, ତାହା ଏଥିରୁ ଅନୁମେୟ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଜିଲ୍ଲା ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରି ରୋଗୀ ସେବା ଉପରେ ଧ୍ୟାନ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। Bureau report, News 2 Odia.